ଭୂମଧ୍ୟ ସାଗରର ଶଯ୍ୟାରେ 7000 ବର୍ଷ ପୁରୁଣା ସଡ଼କ। ପୂର୍ବପୁରୁଷମାନେ ଏହି ରାସ୍ତାରେ କରୁଥିଲେ ଚଳପ୍ରଚଳ। ପ୍ରତ୍ନତାତ୍ତ୍ୱିକ ଅନ୍ୱେଷଣର ଏକ ସଦ୍ୟତମ ସାମଗ୍ରୀ ଏବେ ଐତିହାସିକ ଓ ଗବେଷକମାନଙ୍କୁ ଚକିତ କରିଦେଇଛି। ତାହା ହେଉଛି ଭୂମଧ୍ୟ ସାଗରର ଶଯ୍ୟାରେ ପଡ଼ିଥିବା 7000 ବର୍ଷର ଏକ ସଡ଼କ ପଥ। ଅନାବନା ଗୁଳ୍ମ ଓ କାଦୁଅ ପରି ସାମୁଦ୍ରିକ ବର୍ଜ୍ୟ ତଳେ ପୋତି ହୋଇ ରହିଥିବା ଏହି ସଡ଼କଟି ଏପର୍ଯ୍ୟନ୍ତ ଦୃଶ୍ୟମାନ ହୋଇପାରୁନଥିଲା। କ୍ରୋଏସିଆର ଜଦାର ବିଶ୍ୱବିଦ୍ୟାଳୟର ଗବେଷକମାନେ ଛାଡ଼ିଥିବା ତାହାର ଏକ ଫଟୋଚିତ୍ରରେ ଦୀର୍ଘ 4 ମିଟର ଉଷାର ବିଶିଷ୍ଟ ଉକ୍ତ ସଡ଼କର ପଥର ଖଣ୍ଡଗୁଡ଼ିକ ସଜ୍ଜିତ ହୋଇପଡ଼ିଥିବା ସ୍ପଷ୍ଟ ଜଣାପଡ଼ୁଛି। ରାସ୍ତା ଉପରେ ମାଡ଼ି ରହିଥିବା ସଂରକ୍ଷିତ କାଠ ଗଣ୍ଡିର ରେଡିଓ କାର୍ବନ ବିଶ୍ଳେଷଣରୁ 4900 ବର୍ଷ ପୂର୍ବେ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମର ଯଥେଷ୍ଟ ଆଗରୁ ଉକ୍ତ ରାସ୍ତାରେ ଲୋକେ ଚଳପ୍ରଚଳ କରୁଥିଲେ ଅନୁମାନ କରାଯାଉଛି। ଏପରିକି ତାହା 7000 ବର୍ଷ ତଳେ ତିଷ୍ଠି ରହିଥିବା ଅନୁମାନ କରାଯାଏ। ତେବେ ଗବେଷଣାରୁ ଜଣାପଡ଼ିଛି କି କ୍ରୋଏସିଆର କୁର୍କୁଲା ଦ୍ୱୀପ ଉପକୂଳ ଖ୍ରୀଷ୍ଟପୂର୍ବ 5000ରେ ଗଢ଼ି ଉଠିଥିବା ହବ୍ର ସଂସ୍କୃତିକୁ ଉକ୍ତ ରାସ୍ତା ସଂଯୋଗ କରୁଥିବା ଅନୁମାନ କରାଯାଏ। ସୂଚନା ଅନୁସାରେ ଉକ୍ତ ସଂସ୍କୃତିର ଅଧିବାସୀମାନେ କୁଶଳୀ ଶ୍ରମିକ ଓ ଦକ୍ଷ ପଶୁପାଳକ ଥିଲେ, ଯେଉଁମାନେ ସ୍ୱଳ୍ପ ସଂଖ୍ୟକ ଗୋଷ୍ଠୀରେ ବସବାସ କରୁଥିଲେ। ଉକ୍ତ ଅଞ୍ଚଳ ଏବେ ବି ସୁଲିନଠାରେ ସେହି ସମ୍ପ୍ରଦାୟର ସର୍ବାଧିକ ସଂରକ୍ଷିତ ଅଧିବାସୀ ରହୁଛନ୍ତି। ସୁତରାଂ ସେମାନଙ୍କ ପୂର୍ବପୁରୁଷମାନେ ହିଁ ଏ ରାସ୍ତାରେ ଚଳପ୍ରଚଳ କରୁଥିଲେ, ଯାହା ଏବେ ସମୁଦ୍ର ଗର୍ଭରେ ବିଲୀନ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।